ବିଭିନ୍ନ ମନ୍ଦିରରେ ଏବଂ ବିଭିନ୍ନ ସ୍ଥାନରେ ଇଏ ବ୍ରାଉନ୍ ସୁଗର କାରବାରକୁ ନେଇ ବାରମ୍ବାର ଆମେ ଖବର ପାଇଥିଲୁ। ଏକୁ ନେଇକରି ବରଗଡ଼ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ଏବଂ ବରଗଡ଼ର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ଏହାକୁ ଆଖିରେ ରଖି ବରଗଡ଼ ଏସ୍ପି ପ୍ରହଲ୍ଲାଦ ସହାଇ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଇ ଗୁଲିପାଲି।
ଏତ୍କି ଏଟା 50 ଗ୍ରାମ।
ଓ।
ମେଥି ମଦ।
ଦେଖନ୍ତୁ, ଆଜି ଆମର ଟାଉନ୍ ଥାନାର ଆଇଆଇସି ପାଖରେ କିଛି କ୍ରେଡିବଲ୍ ଇନପୁଟ୍ ଥିଲା। ତା ଇନପୁଟ୍ ଉପରେ ଆମର ଗୋଟେ ଟିମ୍ ଏସ୍ଆଇ ପ୍ରବୀର ନାୟକର ଲିଡରସିପ୍ରେ ଆଉ ତାଙ୍କ ସେଇ ଥାନା ଷ୍ଟାଫ୍ ବାହାରିଲେ। ତ ଇନଫର୍ମେସନ୍ ଥିଲା କି ସମ୍ବଲପୁରରୁ ଏଇଠିର ବରଗଡ଼ର ଲୋକ ସେ ବ୍ରାଉନ୍ ସୁଗର ଡ୍ରଗ୍ସ ଆଣୁଛନ୍ତି, ଆଣିକି ଏଇଠି ବିକ୍ରି କରୁଛନ୍ତି। ସୋ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସେଲିଂ ପାଇଁ ଖବର ଥିଲା। ତ ତାକୁ ବେସ୍ କରିକି, ତା ଉପରେ ଆକ୍ଟ କରିକି ଆମର ଟିମ୍ ସେ ଆକର୍ଡ଼ିଂଲି ପ୍ରିପେୟାର ହେଇକି ଗଲା ଆଉ ଗୁଲିପଲ୍ଲୀ ଛକରେ ତାକୁ ଇଣ୍ଟରସେପ୍ଟ କରିକି ଧରିଲା ଟିମ୍କୁ। ଟିମ୍ ଧରିଲା ପରେ ସବୁ ପ୍ରୋସେସ୍ ଅନୁସାରେ ତାଙ୍କ ସର୍ଚ୍ଚ ହେଲା। ତ ସର୍ଚ୍ଚ ଟାଇମ୍ରେ ତା ପାଖରୁ 50 ଗ୍ରାମ ବ୍ରାଉନ୍ ସୁଗର ମିଳିଛି ଆଉ ତାଙ୍କ ପାଖରୁ ଦୁଇଟା ମୋବାଇଲ ଆଉ 1400 ଟଙ୍କା କ୍ୟାସ୍ ଆଉ ତାଙ୍କ ଯେ ସ୍କୁଟି ଥିଲା, ସୁଜୁକିର ସ୍କୁଟି, ତାକୁ ସିଜ୍ କରାଯାଇଛି। ଏ ବିଷୟରେ ତିନି ଜଣକୁ ଆରେଷ୍ଟ କରାଯାଇଛି। ତ ଏ ଯେଉଁ ଗୋଟେ ଗୋବର୍ଦ୍ଧନ ମଲ୍ଲିକ ଅଛି, ତା ନାଁରେ ଆଗରୁ ବି ତିନିଟା କେସ୍ ଅଛି, କୋରେକ୍ସ କେସ୍ ଅଛି। ତ ସେ ଆକର୍ଡ଼ିଂ ଏବେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆନୁମାନିକ ମୂଲ୍ୟ ୟାର 3 ଲକ୍ଷରୁ ଉପରେ ହେବ ଯେ ମାର୍କେଟ ଭ୍ୟାଲ୍ୟୁ ଅଛି ଏଇଠି।
ପୂର୍ବରୁ ମଧ୍ୟ ଜଣେ ମହିଳା ବ୍ରାଉନ୍ ସୁଗର କାରବାର କରୁଥିଲେ, ବରଗଡ଼ ଧରା ପଡ଼ିଥିଲେ।
ଦେଖନ୍ତୁ, ରେଗୁଲାରଲି ଯେତେବେଳେ ଆମେ ଖବର ପାଉଛି ୟା କିଛି ଇଣ୍ଟେଲିଜେନ୍ସ ମିଳୁଛି, ଏରିଆରେ କିଛି ହେଉଛି, ତ ସବୁ ଆମେ ଲଗାଇକି ରଖୁଛି ଆଉ ଯେତେବେଳେ ବି କିଛି ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ରେଡ୍ କରିକି ଧରିବାର ଚେଷ୍ଟା କରୁଛୁ।
ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ପୂର୍ବରୁ ଦେଖିବାକୁ ମିଳିବ ଯଦି ସହର ମଧ୍ୟରେ ବ୍ୟାପକ ପରିମାଣରେ ନିଶା କାରବାର ହେଉଥିଲା, ତାକୁ ନେଇକରି ବିଗତ ଦିନମାନଙ୍କରେ ନଜିର ରହିଛି ଏବଂ ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି ପୋଲିସ ପ୍ରଶାସନ ନାକ ତଳେ ଏଭଳି କାରବାର ଚାଲିଛି। ତେବେ ପୋଲିସ ଯେଉଁ ହିସାବରେ ବର୍ତ୍ତମାନ ଷ୍ଟେପ୍ ନେଇଛି, ପରବର୍ତ୍ତୀ ସମୟରେ ଆପଣ କିଭଳି ଭାବରେ ସହରକୁ ନିଶାମୁକ୍ତ କରିବେ ବୋଲିକି ଆପଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, କିଛି କିଛି ଆମକୁ ପାଖରେ ଖବର ଆସୁଛି, ଯେମିତି ବିସିପାଡ଼ା ହେଲା, କଟକିଆପଡ଼ା ହେଲା ଆଉ ଆମ ହାଟପଦା, ଏ ଟାଇପ୍ର ଏରିଆରେ ରେଗୁଲାରଲି ଆମ ପାଖରେ ଖବର ଆସୁଛି। ତ ଆମେ ରେଗୁଲାରଲି ସନ୍ଧ୍ୟା ଟାଇମ୍ରେ କେଉଁ ମର୍ଣ୍ଣିଂ ଟାଇମ୍ରେ ରେଗୁଲାରଲି ସେ ଏରିଆରେ ଯାହା ଯାହା ଉପରେ ଇନପୁଟ୍ ରହୁଛି କିମ୍ବା ଖବର ଆସୁଛି, ଆମେ ରେଗୁଲାରଲି ରେଡ୍ କରୁଛି। କିଛି କିଛି ଲୋକ ଅଛି ଯାହା ଉପରେ ଡାଉଟ୍ ଅଛି କିମ୍ବା ଆଗରୁ ଯାହା ନାଁରେ କେସ୍ ଅଛି, ଇଏ କୋରେକ୍ସ କେସ୍ ହେବ, ଡ୍ରଗ୍ସ କେସ୍ ଥିବ, ତ ତାଙ୍କୁ ଆମେ ରେଗୁଲାରଲି ଟଚ୍ରେ ରଖୁଛି, ରେଗୁଲାରଲି ତାଙ୍କ ଘରେ ରେଡ୍ ବି କରାହେଉଛି।
ଆଉ ଗୋଟିଏ ଜିନିଷ ଦେଖିବା, ଯେତେବେଳେ ଯେଉଁ ବିଛାଟିଆ ସ୍ଥାନ ବା ନିରୋଳା ସ୍ଥାନରେ ଅନେକ ମାନେ ଯେଉଁ ମଦ୍ୟପ ରହୁଛନ୍ତି ବା ମଦ କାରବାର ନିଛାଟିଆ ସ୍ଥାନରେ ହେଉଛି, ଜଙ୍ଗଲ ମଝିରେ ହେଉଛି, ମାନେ ଆପଣ ଟାଉନ୍ ଭିତରେ ଯେଉଁ ସେଣ୍ଟ୍ରାଲ ସ୍କୁଲ ହେଲା କିମ୍ବା ପଞ୍ଚାୟତ କଲେଜ ହେଲା, ଏଇସବୁ ସ୍ଥାନରେ ଏମାନେ ବେପାର କରୁଛନ୍ତି ବା ସାଇକେଲ ମୋଟରସାଇକେଲ ରଖିକିରି ବ୍ରାଉନ୍ ସୁଗାର ମଧ୍ୟ ବେପାର କରୁଛନ୍ତି। ୟା ଉପରେ କିଭଳି ଭାବରେ ନଜର ରଖିବେ କି?
ନାଇଁ, ଯେଇଠି ଯେଇଠି ବି ଆଗରୁ ବି ମୁଁ କହିଛି, ଯେଇଠି ଆମ ପାଖରେ ଖବର ରହୁଛି ଆଉ ଯେଇଠିରୁ ବି ଏ ଟାଇପ୍ର ଇଣ୍ଟେଲିଜେନ୍ସ ଆସୁଛି ଆମ ସୋର୍ସେସ୍ ଥ୍ରୁ, ତ ସେଇଠି ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଉଛି। ଏବେ ବି ଆକ୍ସନ୍ ନେଉଛି, ଆଗ ଏବେ ଆସନ୍ତା ଟାଇମ୍ରେ ବି ସବୁବେଳେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବୁ। Thank you.
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।